ପିଲାମାନେ, ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହଲପଡ଼ାର ଜଣେ ଶିକ୍ଷୟିତ୍ରୀ ତୁମ୍ଭମାନଙ୍କୁ ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ ଜଣାଉଅଛି। ପିଲାମାନେ, ଗତ କେଇଦିନ ଧରି ଆମେ ତୁମ ସାହିତ୍ୟ କଳିକା ବହିର ଚତୁର୍ଥ ଅଧ୍ୟାୟ, ଯାହାକି ଏକ ପଦ୍ୟ, ତାହାର ନାମ ହେଉଛି ସନ୍ଧ୍ୟା, ତାହାକୁ ପଢ଼ିବା ଆରମ୍ଭ କରିଥିଲେ। ପିଲାମାନେ, ଆମେ ସେହି ପଦ୍ୟର ତୃତୀୟ ପଦକୁ ପଢ଼ିଥିଲେ, ବୁଝିଥିଲେ ଆଉ ସେଥିରୁ କିଛି ନୂତନ ଶବ୍ଦ ମଧ୍ୟ ଖୋଜିଥିଲେ ଆଉ ତାହାର ଅର୍ଥ ମଧ୍ୟ ଜାଣିଥିଲେ। ଆମେ ପ୍ରଥମ ପଦ, ଦ୍ୱିତୀୟ ପଦ ଓ ତୃତୀୟ ପଦକୁ ପଢ଼ିଥିଲେ, ବୁଝିଥିଲେ ବି। ବର୍ତ୍ତମାନ ଆମେ ଆଜି କ'ଣ କରିବା ନା ସେଇ ପଦ୍ୟ ସନ୍ଧ୍ୟାର ଚତୁର୍ଥ ପଦଟିକୁ ପଢ଼ିବା, ସେଥିରୁ କିଛି ନୂତନ ଶବ୍ଦ ଖୋଜିବା, ତାହାର ଅର୍ଥ ଜାଣିବା ଏବଂ ସେଗୁଡ଼ିକ ସେହି ପଦରେ କିଭଳି ଭାବରେ କେଉଁ ଭାବାର୍ଥରେ ବ୍ୟବହାର କରାଯାଇଛି ସେଗୁଡ଼ିକ ମଧ୍ୟ ଜାଣିବା। ତ ପିଲାମାନେ, ବର୍ତ୍ତମାନ ସବୁଦିନ ପରି ଆମେ କ'ଣ କରିବା, ସେହି ପଦ୍ୟଟିର ଉଚ୍ଚ ସ୍ୱରରେ ଆବୃତ୍ତି କରିବା। ମୁଁ ଆବୃତ୍ତି କରିଛି, ତୁମେମାନେ ମନ ଦେଇ ଶୁଣ। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ, ଆମେ ଏଇ ଚତୁର୍ଥ ପଦଟିର ଉଚ୍ଚ ସ୍ୱରରେ ଆବୃତ୍ତି କଲେ। ଏବେ ତୁମମାନଙ୍କ ପାଇଁ କାମ ହେଲା, ତୁମେମାନେ ମଧ୍ୟ ଏହି ପଦଟିକୁ ଉଚ୍ଚ ସ୍ୱରରେ ଆବୃତ୍ତି କରିବ ଏବଂ ବାରମ୍ବାର ଅଭ୍ୟାସ କରି ମନେ ରଖିବା ପାଇଁ ଚେଷ୍ଟା କରିବ। ତ ତାପରେ ପିଲାମାନେ, ଆମେ କ'ଣ କରିବା ନା ଏହି ପଦଟିରେ କେଉଁ ଗୁଡ଼ିକ ନୂତନ ଶବ୍ଦ ଅଛି ସେ ନୂତନ ଶବ୍ଦ ଗୁଡ଼ିକୁ ଖୋଜିବା। ମୁଁ କ'ଣ କରିଛି, ସେଇ ନୂତନ ଶବ୍ଦ ଗୁଡ଼ିକୁ ମୁଁ ତଳେ ଗାର ଦେଇ ଦେଇଛି, ସେଗୁଡ଼ିକ ଦେଖ। ମୁଁ ତାକୁ ପୁଣି କ'ଣ କରିଛି ନା ଗୋଲ ବୁଲାଇ ଦେଉଛି। ଦିବସ, ଗହଳ, ଭୁବନେ, ଅନ୍ତେ, ଆକୁଳ, ଅନ୍ତରେ, ପରଶେ, ମୁଦିବେ, ନୟନ। ପିଲାମାନେ, ଏଗୁଡ଼ିକ ହେଲା ନୂତନ ଶବ୍ଦ, ଯାହାର ଅର୍ଥ ଗୁଡ଼ିକ ଆମେ ବର୍ତ୍ତମାନ ଜାଣିବା। ପିଲାମାନେ, ମୁଁ ନୂତନ ଶବ୍ଦ ଗୁଡ଼ିକୁ ଏଇ ପାର୍ଶ୍ୱରେ ଲେଖିଦେଇଛି ଆଉ ତାହାର ଶବ୍ଦାର୍ଥ ଗୁଡ଼ିକୁ ମୁଁ ଏଇ ପାର୍ଶ୍ୱରେ ଲେଖିଦେଇଛି। ଦେଖ, ଗୋଟି ଗୋଟି କରି ଆମେ ନୂତନ ଶବ୍ଦ ଗୁଡ଼ିକ ଜାଣିବା ଆଉ ତାହାର ଅର୍ଥ ମଧ୍ୟ ଜାଣିବା। ଦିବସ, ଦିବସର ଅର୍ଥ ହେଲା ଦିନ। ଗହଳ, ଗହଳର ଅର୍ଥ ହେଲା ଭିଡ଼। ଭୁବନେ, ଭୁବନେର ଅର୍ଥ ହେଲା ତିନି ଜଗତ। ଅନ୍ତେ, ଅନ୍ତେର ଅର୍ଥ ହେଲା ଶେଷରେ। ଆକୁଳ, ଆକୁଳର ଅର୍ଥ ହେଲା କାତର ବା ବ୍ୟଗ୍ର। ଅନ୍ତରେ, ଅନ୍ତରର ଅର୍ଥ ହେଲା ମନରେ ବା ହୃଦୟରେ। ପରଶେ, ପରଶେର ଅର୍ଥ ହେଲା ସ୍ପର୍ଶରେ। ମୁଦିବେ, ମୁଦିବେର ଅର୍ଥ ହେଲା ବନ୍ଦ କରିବେ। ନୟନ, ନୟନର ଅର୍ଥ ହେଲା ଆଖି। ପିଲାମାନେ, ଏଠାରେ ମୁଁ ତୁମକୁ ଗୋଟିଏ ଜିନିଷ କହି ରଖିଥାଏ ଯେ ଦେଖ, ଅନ୍ତରେ, ଅନ୍ତେ ଆଉ ଅନ୍ତରେ ଦୁଇଟି ସମାନ ସମାନ ଲାଗୁଥିଲେ ମଧ୍ୟ ତାହାର ଅର୍ଥ ଭିନ୍ନ। ଅନ୍ତେର ଅର୍ଥ ହେଲା ଶେଷରେ ଆଉ ଅନ୍ତରେର ଅର୍ଥ ହେଲା ମନରେ ବା ହୃଦୟରେ, ଯାହାକି ଆମେ ପଦଟିକୁ ବୁଝିଲା ବେଳେ ତାହା ଜାଣିପାରିବା। ତାପରେ ଦେଖ ପିଲାମାନେ, ପରଶେ, ପରଶେଟା ହେଉଛି ତାହାର ସେଇ ଶବ୍ଦର ସ୍ପର୍ଶ ଶବ୍ଦର ପଦ୍ୟ ରୂପ, ଆହୁରି ତାହାର ଗଦ୍ୟ ରୂପ ହେଲା ସ୍ପର୍ଶ। ଯେମିତିକି ମୁଁ ତୁମକୁ ଉଦାହରଣ ଦେଇଦିଏ, ଯେମିତିକି ଜନ୍ମି, ଜନ୍ମି ହେଲା ଆମର ଗଦ୍ୟ ରୂପ, ତାହାକୁ ଆମେ ପଦ୍ୟରେ ବ୍ୟବହାର କଲାବେଳେ ସେଇ ଶବ୍ଦଟିକୁ ଆମେ ଜନମି ବୋଲି କହିଥାଉ। ତାପରେ ହେଲା ଦେଖ, ଆଉ ଗୋଟିଏ ଉଦାହରଣ ଦେଉଛି, ଯେମିତିକି ସୂର୍ଯ୍ୟ, ସୂର୍ଯ୍ୟ ହେଲା ଗଦ୍ୟ ରୂପ, ଆଉ ତାହାର ପଦ୍ୟରେ ବ୍ୟବହାର କଲାବେଳେ ଆମେ କ'ଣ କହିଥାଉ ନା ସୂରୁଜ ବୋଲି ମଧ୍ୟ ଲେଖିଥାଉ। ପିଲାମାନେ, ବର୍ତ୍ତମାନ ଆମେ ଚତୁର୍ଥ ପଦଟିକୁ ବୁଝିବା। ତା ପୂର୍ବରୁ ତୁମକୁ ମନେ ପକାଇଦିଏ ଯେ ଆମେ କ'ଣ ସବୁ ପଢ଼ିଥିଲେ। ଦିନମଣି ଅସ୍ତ ହେଲା ପରେ ଦିନ ଶେଷ ହୋଇଯାଇଛି। ରଜନୀ ରାଣୀ କଳାବେଶ ଧରି ଧରଣୀ ପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ କ'ଣ କରିଛନ୍ତି, ରାବ ଦେଇ ଯିଏ ଯାହାର ବାସସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦାଣ୍ଡରେ ହମ୍ବାରଡ଼ି ଛାଡ଼ି ଗୋରୁପଲ ଗୋଠରୁ ବାହୁଡ଼ି ଆସିଛନ୍ତି। ଆଉ ଚାଷୀ ବା କୃଷକ ନିଜର ହଳ କାମ ସାରି, ବିଲବାଡ଼ି କାମ ସାରି ସେ ମହାନନ୍ଦରେ ନାନା ଗୀତ ଗାଇ ସେ ନିଜ ଘରକୁ ବାହୁଡ଼ି ଆସିଛି।
ତାପରେ ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଅନ୍ଧକାର ଚାରିଆଡ଼େ ଘୋଟି ଯାଇଛି। ଜଳସ୍ଥଳ ପର୍ବତ କାନନକୁ ଘୋଡ଼ାଇ ଦେଇଛି ବା ଆଚ୍ଛାଦିତ କରିଦେଇଛି। କ'ଣ ଆଚ୍ଛାଦିତ କରିଦେଇଛି ନା ଅନ୍ଧକାର ଆଚ୍ଛାଦିତ କରିଦେଇଛି। ଆଉ ତାପରେ କ'ଣ ପଢ଼ିଥିଲେ ପିଲାମାନେ ଆମେ ନା ରତ୍ନ ଦୀପାବଳି ପରି କୋଟି କୋଟି ତାରକା ବା ତାରାମାନେ ରତ୍ନର ଦୀପ ସମୂହ ପରି ସେମାନେ ଆକାଶରେ ଗୋଟି ଗୋଟି ହୋଇ ଜଳୁଛନ୍ତି ଓ ତାଙ୍କର ଆଲୋକ ପ୍ରଦାନ କରୁଛନ୍ତି। ଏପର୍ଯ୍ୟନ୍ତ ଆମେ ପିଲା ପଢ଼ିଥିଲେ। ବର୍ତ୍ତମାନ ଆମେ ଚତୁର୍ଥ ପଦଟିକୁ ଯିବା ଆଉ ତାହାର ଭାବାର୍ଥକୁ ବୁଝିବା। କବି କ'ଣ ବୋଲି ଲେଖିଛନ୍ତି ଏଠାରେ ଆମେ ଦେଖିବା। ଦେଖ ପିଲାମାନେ, ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ। ଏଠାରେ ନୂତନ ଶବ୍ଦ ହେଲା ଦିବସ ଆଉ ଗହଳ। ଦିବସର ଅର୍ଥ ହେଲା ଦିନ, ଗହଳର ଅର୍ଥ ହେଲା ଭିଡ଼। ବର୍ତ୍ତମାନ ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ। ବର୍ତ୍ତମାନ କ'ଣ ହେଇଛି ନା ଦିବସର ଦିନର ଗହଳ ବା ଭିଡ଼ ଏବେ ଭାଙ୍ଗି ଯାଇଛି ବା କମି ଯାଇଛି, ଶେଷ ହୋଇଯାଇଛି। ତମେ ଜାଣିଛ ପିଲାମାନେ ଯେ ଦିନ ଯାକର କ'ଣ ହେଇଥାଏ, ସହର ବଜାର ରାସ୍ତାଘାଟ ସବୁ କ'ଣ ହେଇଥାଏ ନା ଚଳଚଞ୍ଚଳ ହୋଇଥାଏ, ଜନଗହଳି ଦେଖାଯାଇଥାଏ। କ'ଣ ପାଇଁ ଜନଗହଳି ଦେଖାଯାଇଥାଏ ନା ସମସ୍ତେ ତାଙ୍କର କର୍ମ କରି ଚାଲିଥାନ୍ତି। କିଏ ବଜାର ସଉଦା ଆଣି ଯାଇଥାଏ, କିଏ ଦୋକାନରେ ବିକ୍ରି କରିବା ପାଇଁ ଯାଇଥାଏ, କିଏ ଅଫିସ୍ କାମରେ ଯାଇଥାଏ। ସମସ୍ତେ ନିଜ ନିଜର କାମରେ ଯାଇଥାନ୍ତି। ଏପରିକି ପଶୁପକ୍ଷୀ ମଧ୍ୟ କ'ଣ କରିଥାନ୍ତି, ପକ୍ଷୀମାନେ ଖାଦ୍ୟ ଅନ୍ୱେଷଣରେ ଯାଇଥାନ୍ତି, ପଶୁମାନେ ଚରିବାକୁ ଯାଇଥାନ୍ତି। ହେଲା ତ ବିଭିନ୍ନ ପ୍ରକାର କ'ଣ କରିଥାଏ, ବିଭିନ୍ନ ରକମରେ ସମସ୍ତେ ଯିଏ ଯାହାର ଜୀବନ୍ତ ଥିବା ପ୍ରାଣୀମାନେ ସେମାନେ କ'ଣ କରିଥାନ୍ତି ନା, ଏପରିକି ପିଲାମାନେ ତୁମେ ବିଜ୍ଞାନରେ ପଢ଼ିଥିବ, ଉଦ୍ଭିଦମାନେ ବି ଦିନରେ କ'ଣ ହେଇଥାନ୍ତି ନା ଚଞ୍ଚଳ ହୋଇ ଉଠିଥାନ୍ତି। ସେମାନେ ତାଙ୍କର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟା କରିଥାନ୍ତି ସୂର୍ଯ୍ୟଙ୍କର ଆଲୋକକୁ ନେଇ। ଯେତେବେଳେ ଆମର ବୁଢ଼ା ବୁଢ଼ୀମାନେ ଅଛନ୍ତି, ତୁମର ଜେଜେମା ଜେଜେବାପା ସମସ୍ତେ ତୁମକୁ କହୁବି ଥିବେ କାହାଣୀ ଯେ କ'ଣ ବୋଲି, ରାତିରେ ଗଛ ଶୋଇଥାଏ ବୋଲି, ତାହାକୁ ଛୁଇଁବ ନାହିଁ ବୋଲି କହିଥାଏ। ତ ଏମିତି ଭାବରେ ଆମେ ଦେଖିଲେ ସମସ୍ତ ପ୍ରାଣୀ ଜଗତ କ'ଣ ହେଇଥାଏ ନା ଯାହାର ମଧ୍ୟ ଜୀବନ ଅଛି ସେମାନେ କ'ଣ କରିଥାନ୍ତି, ରାତ୍ରି ସମୟ ଉପଗତ ହେଇଗଲେ, ସନ୍ଧ୍ୟା ସମୟ ଉପଗତ ହେଇଗଲେ ସେମାନେ ଆଉ ଚଳଚଞ୍ଚଳ ହୋଇ ନଥାନ୍ତି। ସମସ୍ତେ କ'ଣ ହୋଇଥାନ୍ତି ନା ବିଶ୍ରାମ ଲୋଡ଼ିଥାନ୍ତି ବା ଖୋଜିଥାନ୍ତି। ତାହା ଆମେ ପରବର୍ତ୍ତୀ ଧାଡ଼ି ଗୁଡ଼ିକରେ ପଢ଼ିବା। ତାପରେ ପିଲାମାନେ କ'ଣ ହେଇଛି ନା ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ। ଦିବସ ମାନେ ଦିନର ଭିଡ଼ ଏବେ ଶେଷ ହୋଇଯାଇଛି, କମି ଯାଇଛି। ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଭୁବନେ, ଏଠାରେ ନୂତନ ଶବ୍ଦ ହେଲା ଭୁବନେ। ଭୁବନେର ଅର୍ଥ ହେଲା ତୁମର ତିନି ଭୁବନ ଅଛି ଆମର, ତିନି ଜଗତ। ତିନି ଜଗତରେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ। ସ୍ୱର୍ଗର ଅର୍ଥ କ'ଣ ପିଲାମାନେ ନା ଆକାଶକୁ ଆମେ ସ୍ୱର୍ଗ ବୋଲି କହିଥାଉ। ଆଉ ମର୍ତ୍ତ୍ୟ ମାନେ ଏଇ ପୃଥିବୀ ପୃଷ୍ଠ ଯେଉଁଠି ଆମେ ରହୁଛେ ସେ ହେଲା ମର୍ତ୍ତ୍ୟ। ଆଉ ପାତାଳ ଅର୍ଥ ହେଲା ପିଲାମାନେ ପୃଥିବୀ ପୃଷ୍ଠର ତଳ ଭାଗ, ମାନେ ଭୂତଳକୁ ଆମେ ମର୍ତ୍ତ୍ୟ ବୋଲି କହିଥାଉ। ତ ଏଇ ତିନି ଜଗତରେ କବି ତାଙ୍କର କବିତା ମାଧ୍ୟମରେ କ'ଣ ଲେଖିବା ପାଇଁ ଚାହିଁଛନ୍ତି? ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଇଛନ୍ତି, ରଜନୀ ରାଣୀ କଳା ବେଶ ଧରି ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ବା ଆସିଛନ୍ତି, ସେତେବେଳେ କ'ଣ ହେଇଛି ନା ଦିବସର ଦିନର ଗହଳ ଭାଙ୍ଗି ଯାଇଛି। ଆଉ ଭୁବନେ, ଏ ତିନି ଭୁବନେ, ଏ ତିନି ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳରେ ଆଉ ଜୀବନ ଚହଳ ଆଉ ନାହିଁ। ଜୀବନ ଚହଳ ଅର୍ଥ କ'ଣ ପିଲାମାନେ? ଆଉ କେହି ଚଳଚଞ୍ଚଳ ନାହିଁ। ଜୀବିତ ଥିବା ବ୍ୟକ୍ତି ବା ପଶୁ ପକ୍ଷୀ ଯେତେ ସବୁ ଅଛନ୍ତି, ଯାହାର ଜୀବନ ଅଛି, ସେମାନେ ଆଉ ଏଠାରେ ଚଳଚଞ୍ଚଳ ଅବସ୍ଥାରେ ନାହାନ୍ତି। ହେଲା। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ। ଅନ୍ତେ, ଏଠାରେ ନୂତନ ଶବ୍ଦ ହେଲା ଅନ୍ତେ। ଅନ୍ତେ ଅର୍ଥ ଶେଷରେ। ଦିନ ଯାକର ଶ୍ରମ, ଦିନ ଯାକର ପରିଶ୍ରମର ଅନ୍ତରେ ଶେଷରେ ବସି ନିଜ ନିଜ ଘରେ, ନିଜ ନିଜ ଘରେ। ତୁମେ ପିଲାମାନେ ଯେତେବେଳେ ତୁମର ବିଦ୍ୟାଳୟ ଛୁଟି ହେଇଯାଏ, ତୁମେ ନିଜ ଘରକୁ ଫେରି ଆସ, ସନ୍ଧ୍ୟା ସମୟରେ ଖେଳିବାକୁ ଯାଅ। ଖେଳିଯାଇ ପୁଣି କ'ଣ ହୁଏ ପିଲାମାନେ ନା ସନ୍ଧ୍ୟା ଯେତେବେଳେ ରାତି ନ ହେଉଣୁ ତୁମେ କ'ଣ ହୁଅ, ନିଜ ନିଜ ଘରକୁ ଫେରି ଆସିଥାଅ। ହେଲା, ତାପରେ କ'ଣ କରିଥାଅ ନା ଭଗବାନଙ୍କୁ ବା ଈଶ୍ୱରଙ୍କୁ ପ୍ରାର୍ଥନା କରି ତୁମେ ପଢ଼ି ବସ। ତାପରେ କ'ଣ କର ପିଲାମାନେ? ଖାଇକରି ବିଶ୍ରାମ ନିଅ। ତାପରେ କ'ଣ କରିଥାଏ, ତୁମକୁ ନିଦ୍ରା ରାଣୀ ଘାରି ଦେଇଥାଏ। ତ ସେମିତି ଦିନ ଶ୍ରମ, ତୁମେମାନେ ମଧ୍ୟ ପାଠ ପଢ଼ିବାର ଶ୍ରମ କରିଥିଲ ନା ପରିଶ୍ରମ କରିଥିଲ କି ନାହିଁ? ବିଦ୍ୟାଳୟ ଯାଇ ସେଠାରେ ତୁମେ ପାଠ ପଢ଼ିଥିଲ, ସେଠାରେ ତୁମେ ଖେଳିଥିଲ, ସେଠାରେ ତୁମର ଗୁରୁ ଗୁରୁମା କ'ଣ କହିଥିବେ ସେ କାର୍ଯ୍ୟ ମଧ୍ୟ କରିଥିବ। ତ ଏହିପରି ତୁମେ ଯେମିତି ସେଠି ପାଠ ପଢ଼ିବାର ଶ୍ରମ କରିଥାଅ, ସେମିତି ଅନ୍ୟମାନେ କ'ଣ କରିଥାନ୍ତି? ଦିନର ଶ୍ରମ, ଯେମିତି କିଏ କାମ କରିବାକୁ ଯାଇଛି, କୃଷକ ବିଲବାଡ଼ି କାମ କରେ, ବିଲବାଡ଼ିରେ ସେ ପରିଶ୍ରମ କରିଥାଏ। ଯେମିତି ତୁମ ବାପା ମାଆମାନଙ୍କ ଭିତରୁ କିଏ ଯଦି କାମ କରୁଥିବେ, କିଏ ସରକାରୀ ଚାକିରି କରୁଥିବେ, କିଏ ବେସରକାରୀ ଚାକିରି କରୁଥିବେ, କିଏ ଅନ୍ୟାନ୍ୟ କିଛି ଜୀବିକା ନିର୍ବାହ କରୁଥିବେ। କ'ଣ ହେଲା, ଧୋବାଟିଏ ତାର କପଡ଼ା ଧୋଇବା ପାଇଁ ଯାଇଥିବ କେତେବେଳେ ନା ଏ ଦିନ ସମୟରେ। ତାପରେ କ'ଣ ପିଲାମାନେ, କୁମ୍ଭାରଟି ତାର ହାଣ୍ଡି ଗଢ଼ୁଥିବ। ତାପରେ କ'ଣ ପିଲାମାନେ, ମୋଚିଟିଏ କ'ଣ କରୁଥିବ? ଜୋତା ତିଆରି କରୁଥିବ। ହେଲା, ତ ଏମିତି ଭାବରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି। ଏମିତିକି ପଶୁମାନେ ମଧ୍ୟ କ'ଣ କରୁଛନ୍ତି ନା, ଆମେ ପଢ଼ିଥିଲେ ଏଠି ଯେ କବି ଲେଖିଛନ୍ତି ଯେ ଗୋରୁପଲ ଗୋଠରୁ ବାହୁଡ଼ି ଆସିଛନ୍ତି ସନ୍ଧ୍ୟା ସମୟରେ, ତ ଗୋରୁପଲମାନେ ଚରିବାକୁ ଯାଇଛନ୍ତି, ବିଲ ବା ପଡ଼ିଆକୁ ଯାଇଛନ୍ତି। ସେମିତି ଅନ୍ୟାନ୍ୟ ପଶୁମାନେ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ଯାଇଥିବେ। ପକ୍ଷୀମାନେ ମଧ୍ୟ ନିଜ ଛୁଆମାନଙ୍କ ଲାଗି ଖାଦ୍ୟ ଅନ୍ୱେଷଣରେ ବହୁ ଦୂର ଦୂରାନ୍ତରକୁ ଯାଇଥିବେ। କେଉଁ ସମୟରେ? ଦିନ ସମୟରେ। ତ ଏଠାରେ କବି ଏଥିପାଇଁ ଲେଖିଛନ୍ତି, ଦିନ ଶ୍ରମ ଅନ୍ତେ ସମସ୍ତେ କିଛି ନା କିଛି ପରିଶ୍ରମ କରୁଛନ୍ତି ଦିନ ଯାକରେ, କେହି ବସନ୍ତି ନାହିଁ। ଦିନ ଶ୍ରମ ଅନ୍ତେ, ଅନ୍ତେ ମାନେ ଶେଷରେ, ବସି ନିଜ ନିଜ ଘରେ। ଯେତେବେଳେ ଦିନଯାକର ପରିଶ୍ରମ କରିବା ପରେ ଶେଷରେ ସମସ୍ତେ କ'ଣ କରିଛନ୍ତି ନା ନିଜ ନିଜ ଘରକୁ ଫେରି ଆସିଛନ୍ତି। ଆଉ ସେମାନେ କ'ଣ କରିଛନ୍ତି ନା ବିଶ୍ରାମ ନେବା ଲାଗି ଚେଷ୍ଟା କରୁଥିବେ ନିଶ୍ଚିତ ଭାବରେ। ତାପରେ ଦେଖ, ଅନ୍ୟ ପଦରେ କବି ସେଇଆ ହିଁ ଲେଖିଛନ୍ତି, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ସମସ୍ତେ ଯେତେ ସବୁ ଦିନଯାକର ପରିଶ୍ରମ କରିବା ପାଇଁ ଚଳଚଞ୍ଚଳ ହୋଇଥିଲେ କର୍ମମୟ ଜୀବନରେ, ସେମାନେ ନିଜର କର୍ମ କରିଚାଲିଥିଲେ। ସେମାନେ କ'ଣ କରିଛନ୍ତି ନା ବିଶ୍ରାମ ଲୋଡ଼ନ୍ତି, ବିଶ୍ରାମ ଖୋଜୁଛନ୍ତି। ସର୍ବେ, ଏହି ସମସ୍ତେ ବିଶ୍ରାମ ଲୋଡ଼ୁଛନ୍ତି ଆକୁଳ ଅନ୍ତରେ। ଆକୁଳ ଏଠାରେ ନୂତନ ଶବ୍ଦ। ଆକୁଳର ଅର୍ଥ ହେଲା ପିଲାମାନେ ନା କାତର ବା ବ୍ୟଗ୍ରରେ, ମାନେ ବ୍ୟଗ୍ରତାର ସହିତ। ଅନ୍ତରେ ଏଠାରେ ନୂତନ ଶବ୍ଦ ହେଲା ହୃଦୟରେ ବା ମନରେ। ମନରେ ସେମାନେ କାତରତାର ସହିତ, ବ୍ୟଗ୍ରତାର ସହିତ ସେମାନେ ନିଜ ନିଜ ମନରେ କ'ଣ ଭାବୁଛନ୍ତି ନା ବିଶ୍ରାମ ଖୋଜୁଛନ୍ତି, ବିଶ୍ରାମ ଲୋଡ଼ୁଛନ୍ତି। ତୁମେ ଯେତେବେଳେ ବିଦ୍ୟାଳୟରୁ ଯାଅ ବା ଖେଳିକରି ଘରକୁ ଯାଅ, ତୁମକୁ କ'ଣ ଲାଗିଥାଏ ନା ବିଶ୍ରାମ ଲୋଡ଼ିଥାଅ, ତୁମେମାନେ ଖୋଜିଥାଅ କେତେବେଳେ ତୁମେ କ'ଣ ଖାଇବ, ଟିକେ ପଢ଼ିବ, ଟିକେ କିଛି ଖାଇଦେଇ ତୁମେ ଶୋଇବା ପାଇଁ ନିଶ୍ଚିତ ଭାବରେ ତୁମେ କ'ଣ ହେଉଥିବ ନା ତନ୍ଦ୍ରା ହେଇଯାଉଥିବ। ହେଲା, ତୁମକୁ ମଧ୍ୟ ବିଶ୍ରାମ ଦରକାର ହେଉଥିବ। ତୁମକୁ ବିଦ୍ୟାଳୟ ଯାହା ଘର କାମ ଦେଇଥିବେ, କେମିତି ତୁମେ ଶୀଘ୍ର ଶୀଘ୍ର ସାରି ତୁମେ ଖାଇ ଶୋଇବା ପାଇଁ ଚିନ୍ତା କରୁଥିବ। ସେହିପରି ଭାବରେ ସମସ୍ତେ ଦିନଯାକର ପରିଶ୍ରମ କରିବା ପରେ କ'ଣ କରନ୍ତି ନା ବିଶ୍ରାମ ଲୋଡ଼ୁଥାନ୍ତି। କେମିତି ଲୋଡ଼ୁଥାନ୍ତି ନା ଆକୁଳ ଅନ୍ତରେ, ମାନେ ବ୍ୟଗ୍ରତାର ସହିତ, କାତରତାର ସହିତ ସେମାନେ କ'ଣ କରୁଥାନ୍ତି ନା ନିଜ ନିଜ ମନରେ, ହୃଦୟରେ ସେମାନେ ବିଶ୍ରାମ ଖୋଜୁଥାନ୍ତି। ତାପରେ କ'ଣ ହେଲା ପିଲାମାନେ ନା ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ। ଏଠାରେ ଗଣ ଦେଖ ପିଲାମାନେ, ସମୂହବାଚକ ଶବ୍ଦ, ଯାହାକି ମୁଁ ତୁମକୁ ଆଗରୁ ବୁଝାଇଛି। ବୃନ୍ଦ, ଗଣ, ତାପରେ ତୁମର ଯେମିତି ଉଦାହରଣ ଦେଇଥିଲି ମୁଁ ପେନ୍ଥା, ତାପରେ ତୁମର ଯେମିତି ଗୁଚ୍ଛ, ଏଇସବୁ ପଲ, ଏଇସବୁ। ସେମିତି ଏଠାରେ କବି ନରନାରୀଙ୍କୁ ସମ୍ବୋଧନ କରିଛନ୍ତି କ'ଣ ବୋଲି ନା ଗଣ। ଏହି ନରନାରୀ ଗଣ, ଏ ନର ଅର୍ଥ ଯେତେ ପୁରୁଷ ଜାତିକୁ ସେ କ'ଣ କରିଛନ୍ତି ନା ସମ୍ବୋଧନ କରିଛନ୍ତି, ନାରୀ ଅର୍ଥ ଯେତେ ସ୍ତ୍ରୀ ଜାତିକୁ ସମ୍ବୋଧନ କରିଛନ୍ତି। ହେ ନର ନାରୀ ଗଣ, ଧୀରେ ଆସୁଅଛି ନିଦ୍ରା। ନିଦ୍ରା କେମିତି ଆସୁଛି ପିଲାମାନେ? ଧୀରେ ଧୀରେ। ତୁମ ଆଖିକୁ ନିଦ୍ରା କେମିତି ଆସେ? ତୁମେ କ'ଣ ସାଙ୍ଗେ ସାଙ୍ଗେ ଶୋଇପଡ଼ କି? ଧୀରେ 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 ତୁମକୁ ନିଦ୍ରା ଘାରି ଯାଇଥାଏ, ତାପରେ ତୁମେ ନିଘଡ଼ ନିଦରେ ଶୋଇପଡ଼ିଥାଅ। ସେମିତି ଧୀରେ ଧୀରେ ନିଦ୍ରା, ନର ନାରୀଗଣ ଧୀରେ ଧୀରେ ନିଦ୍ରା ଆସୁଅଛି। ତାହାରି ପରସେ ଏବେ ମୁଦିବେ ନୟନ। ଏଠାରେ ନୂତନ ଶବ୍ଦ ହେଲା ପରସେ। ପରସେ ମାନେ ସ୍ପର୍ଶରେ ହେଲା। ଏଠାରେ ପରସେ ହେଲା ତୁମର ପଦ୍ୟ ରୂପ, ତାହାର ଗଦ୍ୟ ରୂପ ହେଲା ସ୍ପର୍ଶେ। ହଁ, ତ ଏମିତି ଗଦ୍ୟ ରୂପ ଆଉ ପଦ୍ୟ ରୂପ ମଧ୍ୟ ବ୍ୟବହାର କରାଯାଏ। ପଦ୍ୟରେ ଶବ୍ଦର ପଦ୍ୟ ରୂପକୁ ବ୍ୟବହାର କରାଯାଇଥାଏ। ତାହାର ପରସେ, କାହାର ପରସେ ନା ନିଦ୍ରାର ପରସେ ଏବେ ମୁଦିବେ। ନୂତନ ଶବ୍ଦ ହେଲା ମୁଦିବେ। ମୁଦିବେ ମାନେ ବନ୍ଦ କରିବେ। ନୟନ ହେଉଛି ନୂତନ ଶବ୍ଦ, ନୟନର ଅର୍ଥ ଆଖି। ଏବେ ସମସ୍ତେ କ'ଣ କରିବେ ନା ନିଦ୍ରାର ସ୍ପର୍ଶରେ କ'ଣ କରିବେ ନା ଆଖିକୁ ବନ୍ଦ କରିବେ, ତାର ଅର୍ଥ ଶୋଇ ପଡ଼ିବେ। ହେଲା, ତମେ କ'ଣ କର, ଯେମିତି ତମେ ବିଶ୍ରାମ ନିଅ, ତୁମର କର୍ମଚଞ୍ଚଳ ଜୀବନ ଯେତେବେଳେ ଦିନଯାକର ଶ୍ରମ ଫଳରେ ତୁମେ କ'ଣ ହେଇଥାଅ ନା ତୁମକୁ ହାଲିଆ ଲାଗିଥାଏ। ତୁମେ କ'ଣ କରିଥାଅ ନା ଅନ୍ୟ ଦିନ ପାଇଁ ତୁମେ ଯଦି ବିଶ୍ରାମ ନ ନେବ, ତାହେଲେ ଅନ୍ୟ ଦିନ ସୂର୍ଯ୍ୟଙ୍କ ଉଦୟ ହେବା ପରେ ଯେତେବେଳେ ତୁମେ ଉଠିବ, ସକାଳୁ ଉଠିବ, ସେତେବେଳେ ତୁମକୁ ଚଳଚଞ୍ଚଳ ଲାଗିବ ନାହିଁ। ସେଥିପାଇଁ ତୁମେ କ'ଣ କରିଥାଅ ନା ରାତିରେ ବିଶ୍ରାମ ନେବାଟା ବହୁତ ଜରୁରୀ ବା ବିଶ୍ରାମ ନେବାର ଆବଶ୍ୟକତା ବହୁତ ପରିମାଣରେ ଥାଏ। ସେଇ କଥା ବିଚାର କରି କବି ଏଠାରେ ଲେଖିବାକୁ ଯାଇଛନ୍ତି ଯେ ଯେତେବେଳେ ସନ୍ଧ୍ୟା ସମୟ ଆସିଛି, ତାପରେ ଚାହୁଁ ଚାହୁଁ ରାତ୍ରି ଉପଗତ ହୋଇଯାଇଛି। ସମସ୍ତେ କ'ଣ କରିଛନ୍ତି? ଦିନଯାକର ଶ୍ରମ ପରେ ସେମାନେ କ'ଣ କରିଛନ୍ତି ନା ଆକୁଳ ଅନ୍ତରେ ବ୍ୟଗ୍ରତାର ସହିତ, କାତରତାର ସହିତ ସେମାନେ କ'ଣ କରିଛନ୍ତି? ତାଙ୍କ ହୃଦୟରେ ବିଶ୍ରାମ ଲୋଡ଼ିଛନ୍ତି। ଆଉ ନିଦ୍ରାରାଣୀ ଧୀରେ ଧୀରେ ଘାରି ଆସୁଛନ୍ତି ସମସ୍ତ ନରନାରୀଗଣଙ୍କୁ। ଆଉ ତାହାର ନିଦ୍ରାର ସ୍ପର୍ଶରେ ସମସ୍ତେ ଏବେ ମୁଦିବେ ନୟନ, ମାନେ ଆଖି ବନ୍ଦ କରିଯିବେ ଆଉ ଶୋଇ ପଡ଼ିବେ। ତୁମେମାନେ ଏଇ ଫଟୋଟିକୁ ଦେଖ, ଭଲ ଭାବରେ ଏଇ ପଦଟିକୁ ବୁଝିପାରିବ। ପିଲାମାନେ, ଏଇ ଫଟୋଟିକୁ ଦେଖି ତୁମେ ବୁଝିପାରିଲ ଯେ କେମିତି ତୁମେମାନେ ଶୋଇଥିବା ଅବସ୍ଥାରେ ଆଖି ଦୁଇଟା ତୁମର ବନ୍ଦ ହେଇଯାଇଥାଏ। ନିଦ୍ରାରେ କିଏ କିଏ କ'ଣ କରନ୍ତି ପିଲାମାନେ, ତୁମେମାନେ କହ ତ? ନିଦ୍ରାରେ ଯେତେବେଳେ ଯିଏ ଶୋଇପଡ଼ିଥାଏ, ନିଘୋଡ଼ ନିଦରେ ଶୋଇଥିଲା କ'ଣ ଅଧା ଲୋକ କ'ଣ କରନ୍ତି? ଘୁଙ୍ଗୁଡ଼ି ମାରନ୍ତି। ସେଇଟା ବି ତୁମେ ଜାଣିଥିବ। ତ ପଥ ଶ୍ରମ ପରେ ତୁମର କି ତୁମର ଦିନଯାକର ପରିଶ୍ରମ ପରେ କ'ଣ ହେଇଥାଏ ନା ସମସ୍ତେ ବିଶ୍ରାମ ଲୋଡ଼ିଥାନ୍ତି। କେତେବେଳେ ବିଶ୍ରାମ ଲୋଡ଼ିଥାନ୍ତି ନା ରାତ୍ରି ସମୟରେ ସମସ୍ତେ ଖାଇ ପିଇ ଶୋଇପଡ଼ିଥାନ୍ତି। ସାରା ସଂସାରଟା, ସାରା ପୃଥିବୀ ପୃଷ୍ଠଟା, ଏଇ ଭୁବନଟା କ'ଣ ହେଇଥାଏ ନା ଶାନ୍ତ ଆଉ କ'ଣ ହେଇଥାଏ? ସ୍ତବ୍ଧ ହେଇଯାଇଥାଏ। ଚାରିଆଡ଼େ ଗହଳି ଚହଳି ଆଉ ଦେଖାଯାଏ ନାହିଁ। ସୂର୍ଯ୍ୟଙ୍କର ଉଦୟ କ୍ରମେ ହିଁ କ'ଣ ହେଇଥାଏ? ପୃଥିବୀ ପୃଷ୍ଠକୁ ଯେତେବେଳେ ସୂର୍ଯ୍ୟଙ୍କ ଆଲୋକ ଛୁଇଁଥାଏ, ସମସ୍ତେ ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିଥାନ୍ତି। ତ ପିଲାମାନେ, ଏଠାରେ ମଧୁସୂଦନ ରାଓ କେତେ ସୁନ୍ଦର ଭାବରେ ତୁମକୁ ଏଇ ସନ୍ଧ୍ୟା ପଦ୍ୟଟିରେ ସନ୍ଧ୍ୟାର ଦୃଶ୍ୟ ସହିତ ରାତ୍ରିର ଦୃଶ୍ୟ ମଧ୍ୟ କିଛିଟା ବର୍ଣ୍ଣନା କରିଦେଲେ। ତାପରେ ରାତ୍ରିରେ ନରନାରୀଗଣ ବା ସମସ୍ତ ଜୀବଜଗତ କିପରି ଭାବରେ ନିଦ୍ରିତ ଅବସ୍ଥାରେ ରହନ୍ତି, ସେ କଥା ମଧ୍ୟ କହିଲେ। ପିଲାମାନେ, ଆଉ ଆମେ ଏଥିରୁ କ'ଣ ବୁଝିବା ନା ଆମର କର୍ମମୟ ଜୀବନ ଭିତରେ ଆମେ ଯେତେବେଳେ କଠିନ ପରିଶ୍ରମ କରିଥାଉ, ଦିନଯାକର ପରିଶ୍ରମ ପରେ ଆମକୁ ବିଶ୍ରାମ ମଧ୍ୟ ନିହାତି ଜରୁରୀ। ଆଉ ବିଶ୍ରାମ କରିବା ପରେ ହିଁ ଆମେ ତା ପରଦିନ ଚଳଚଞ୍ଚଳ ହୋଇ ନିଜ ନିଜ କର୍ମ କରିଥାଉ। କେମିତି ନା ଚଳଚଞ୍ଚଳ ହୋଇ ମାନେ ନୂତନ ଆମର କ'ଣ ହେଇଥାଏ ନା ଆମକୁ ଶକ୍ତି ମିଳିଥାଏ ଆମେ ବିଶ୍ରାମ ନେଲା ପରେ। ତ ପିଲାମାନେ, ଏଠାରେ କବିତା ତୁମର ଶେଷ ହୋଇଯାଇଛି। ତାର ଭାବାର୍ଥ ଗୁଡ଼ିକୁ ତୁମେ ଭଲ ଭାବରେ ବୁଝିଥିବ ବୋଲି ମୋର ଆଶା। ପିଲାମାନେ, ଏଠାରେ ଭକ୍ତ କବି ମଧୁସୂଦନ ରାଓ ଯେଉଁ କବିତାଟି ଲେଖିଛନ୍ତି, ତାହାର ଗୋଟିଏ ପଦ ଦିଆଯାଇ ନାହିଁ, ଯେଉଁ ପଦକୁ ତୁମମାନଙ୍କ ପାଇଁ କାମ ମୁଁ ଦେଉଛି ଯେ ସେଇ ପଦକୁ ତୁମେ ଖୋଜିବ ଆଉ ସେ ପଦଟିକୁ ତୁମେ ପଢ଼ିବ। ତ ପିଲାମାନେ, ଆଉ ଗୋଟିଏ କାମ ତୁମ ପାଇଁ ଦେଉଛି। ଯେଉଁ ନୂତନ ଶବ୍ଦ ଗୁଡ଼ିକ ଆମେ ଏଠାରୁ ଜାଣିଲେ, ସେ ନୂତନ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବ ଆଉ ତୁମର ବାପା ମା କି ତୁମ ବଡ଼ ଭାଇ ଭଉଣୀମାନଙ୍କୁ ତାହା ଦେଖାଇବ, ଠିକ୍ ହୋଇଛି କି ନାହିଁ। ପିଲାମାନେ, ତୁମେମାନେ ମୋର ଏଇ ଶିକ୍ଷାଦାନଟିକୁ ଶୁଣିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନେ, ତୁମେମାନେ କ'ଣ କରିବ? ବାହାରକୁ ଯିବ ନାହିଁ, ଘରେ ଥିବ, ସୁସ୍ଥ ଥିବ।